ଦେଖନ୍ତୁ, ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏ ଯେଉଁ ଝାଡ଼ାବାନ୍ତି ରୋଗ। ଆଜି ତୃତୀୟ ଦିନରେ ବର୍ତ୍ତମାନ ଧର୍ମଶାଳା ମେଡ଼ିକାଲରେ ପାଖାପାଖି 68 ଜଣର ରୋଗୀ ଭର୍ତ୍ତି ହୋଇଛନ୍ତି। ତା ଦେହରୁ ମାତ୍ର 10-12 ଜଣ ଚିକିତ୍ସା ହୋଇଗଲେଣି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ରୋଗୀ ଭର୍ତ୍ତି ହୋଇଛନ୍ତି। ଯାହା ଘର କୋଉଠି?
ପରୀକ୍ଷିତ ଦାସ। ପାଖର।
କ'ଣ ହେଇଛି କହିଲେ?
ସାର୍, ଏଇ ଯେଉଁ ଗରମ ହେଲା 2 ଦିନ ହେଲା, ସେଥିପାଇଁ ନହେଲେ ଖାଦ୍ୟ ଡାଇଜେସନ୍ ସେଇ କାରଣରୁ ହେଇପାରେ।
କୋଉଠି ଖାଇଥିଲ କି? କ'ଣ ହେଇଥିଲା?
ସେ ଆମ ଗାଁରେ ଗୋଟେ ଭୋଜି ଥିଲା ଆଜ୍ଞା।
କ'ଣ ସେଇଥିପାଇଁ ହେଇଛି ବୋଲି
ହଁ, ସେ ଭୋଜି ମଟନ୍ ଫଟନ୍ ଚିକେନ୍ ଫିକେନ୍ ଖାଇଦେଲି।
କ'ଣ ସେ ଭୋଜିରେ ହେଇଥିଲା କି ଖାଇଥିଲ?
ବର୍ଫ ସିଷ୍ଟମ୍ ହେଇଥିଲା, ବହୁତ ପ୍ରକାର ଆଇଟମ୍ ହେଇଥିଲା।
ଆଇଁଷ ଫାଇଁଷ କ'ଣ ହେଇଥିଲା?
ଆଇଁଷ 5 ପ୍ରକାର ହେଇଥିଲା।
ଟିକେ ନାଁ କହିଲେ?
ଆନନ୍ଦ ସେଠୀ, ଘର ଅରଖପଦା।
କହିଲେ?
ଏ ତ ମଙ୍ଗଳବାର ରାତିରେ କ୍ଷୀର ରୁଟି ଖାଇସାରିଲା ପରେ ଝାଡ଼ା ଆରମ୍ଭ ହେଇଗଲା। ଆଉ ତାପରେ ଆସିଲୁ କାଲି, ଆସିକିନି ଏଠି ଦେଖେଇକି ସାଲାଇନ୍ ଫାଲାଇନ୍ ଲାଗିଲା। ତାପରେ ରାତି ସାର୍ ରାତି କହିଲେ ପଳେଇଯିବ, ପଳେଇଗଲୁ। ଫେର କମିଲାନି, ଫେର ଆସିଲୁ। ଆଉ
କ୍ଷୀର ରୁଟି ସଦାବେଳେ ଖାଅ ନା ଖାଲି?
ମୁଁ ସବୁଦିନ ଖାଏ।
ଏଟା କାହିଁ ହେଲା ଆଉ କ'ଣ?
କାଇଁ, ରବିବାର ଦିନ ଭୋଜି ଖାଇଥିଲି, ଆଉ ମଙ୍ଗଳବାର ରାତି ଆରମ୍ଭ ହେଲା ଏଇଟା। ଆଉ
ବର୍ତ୍ତମାନ ଭଲ ହେଇଗଲା?
ଭଲ ହେଇନି, ଝାଡ଼ା ଚାଲିଛି।
ଡାକ୍ତର ଚିକିତ୍ସା କରୁଛନ୍ତି?
ହଁ, ଡକ୍ଟର ସାକ୍ଷାତ।
ନାଁ ଟିକେ କହିଲ?
ପ୍ରଶାନ୍ତ କୁମାର ଧୀର, ଗାଁ ପବଳ।
କ'ଣ ହେଇଛି କେମିତି କହିଲ? ହେଲା କେମିତି?
ପହରଦିନ ରାତିରୁ ଟିକେ ଝାଡ଼ା ଲାଗିଲା, ତାପରେ ତ ଲାଗିଛି 30-35ଟା ଖଣ୍ଡେ ଝାଡ଼ା ହେଲାଣି, ପରିସ୍ରା ଏପର୍ଯ୍ୟନ୍ତ ହେଇନି। ତ ଦୁର୍ବଳ ଲାଗୁଛି, ଚାଲି ବସି ପାରୁନି ଆଉ।
କ'ଣ ପାଇଁ ଏମିତି ହେଲା ବୋଲି ଭାବୁଛ?
ଲାଗୁଛି ମୋର ଯେତେ ପିଲା ଏପର୍ଯ୍ୟନ୍ତ ହେଲେଣି, ସାଙ୍ଗସାଥି ଆମର ଝାଡ଼ା ହେଲେଣି, ଏମିତି ତ ପର୍ଟିକୁଲାର କହିହେବନି, କିନ୍ତୁ ଖାଲି ଲାଗୁଛି କି ପାଖର ଭୋଜି ଖାଇକି ହେଲା ଭଳିଆ ଲାଗୁଛି।
ପାଖରେ ଭୋଜି ଯାଇଥିଲ କି ତମେ?
ଆଜ୍ଞା।
ବର୍ତ୍ତମାନ କମିଲାଣି ଟିକେ ନା ନାଇଁ?
ନାଇଁ, କମିନି, ଏବେ ମୁଁ ଆସିଲି ତ।
ଚିକିତ୍ସା ସାଲାଇନ୍ ଫାଲାଇନ୍ ଲାଗିଛି?
ଲାଗିଛି।
ନାଁ କହିଲ?
ସୁଦାମ ସାହୁ।
ଘର କୋଉଠି?
ଝାଟିଆପଡ଼ା।
କ'ଣ ହେଇଛି ତମର? କ'ଣ କେମିତି ହେଲା?
ଏଇ ଅଧୁଭୁତରୁ ଖାଲି ପାଣି ଭଳିଆ ପଡ଼ିଗଲା, ଝାଡ଼ା ଖାଲି ଆଉ।
ଏଇଟା କାହିଁ ହେଲା? କ'ଣ ପାଇଁ?
ଏଇ ଭୋଜି ଫୋଜି ଖାଇକିନି ଆଉ।
ଭୋଜି ହେଇଥିଲା କି?
ଧର୍ମଶାଳାରେ ବର୍ତ୍ତମାନ ପାଖାପାଖି 50 ଜଣ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି। ସ୍ଥିତି ପୁରା କଣ୍ଟ୍ରୋଲ ଅଛି। କଣ୍ଟିନ୍ୟୁସ୍ ଡକ୍ଟର ମନିଟରିଂ କରୁଛନ୍ତି, ଆମେମାନେ ମଧ୍ୟ ମନିଟରିଂ କରୁଛୁ। ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି।
ଜିଲ୍ଲାରେ କେତେ ଜଣ ମୃତକଙ୍କ ସଂଖ୍ୟା ବର୍ତ୍ତମାନ?
ସେଇଟା ଆମ ଏଇ କେନ୍ଦ୍ରରୁ, ଏଇ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ, ସିଏସ୍ସିରୁ କୌଣସି ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନି।
କେତେ ବର୍ତ୍ତମାନ ସୁଦ୍ଧା ରୋଗୀ?
ଆମେ ପାଖାପାଖି 150ରୁ ଅଧିକ ରୋଗୀ ଟ୍ରିଟମେଣ୍ଟ ହେଇସାରିଲେଣି। ବର୍ତ୍ତମାନ ଅଛନ୍ତି ପାଖାପାଖି 50 ଜଣ ଅଛନ୍ତି।
ସାର୍, ୟା କାରଣଟା କ'ଣ ବର୍ତ୍ତମାନ ସୁଦ୍ଧା ଯାହା?
କାରଣ ଡାକ୍ତରୀ ଟିମ୍, ସ୍ପେଶାଲ ଟିମ୍ ଆସି ସେଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। କିନ୍ତୁ ପ୍ରାରମ୍ଭିକ ସୂଚନା ଜଣାପଡ଼ୁଛି ଭୋଜି, ବାହାଘର, ବିବାହ ଭୋଜି ସବୁ ଖାଇଲା ପରେ ଏମିତି ଆକ୍ରାନ୍ତ ହେଇଥିବାର ଜଣାପଡ଼ୁଛି।
ସାର୍, ତଥାପି ସେ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
କଣ୍ଟ୍ରୋଲ ଅଛି ବର୍ତ୍ତମାନ।
ବିଶେଷ କରି ସମସ୍ତ ରୋଗୀ ଭୋଜି ଖାଇ ଏଭଳି ଘଟିଛି ବୋଲି ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ସେମାନଙ୍କର ତଥ୍ୟ ନେଇଥିଲୁ। ଆମର ଉପଜିଲ୍ଲାପାଳ ବର୍ତ୍ତମାନ ଧର୍ମଶାଳା ମେଡ଼ିକାଲରେ ଉପସ୍ଥିତ ଅଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ରୋଗୀ ଭର୍ତ୍ତି ହୋଇଅଛନ୍ତି। ପାଖାପାଖି 14ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହୋଇଗଲେଣି। ଆଉ କିଛିଙ୍କୁ ବଡ଼ ମେଡ଼ିକାଲକୁ ଭର୍ତ୍ତି କରା ପଠାଯାଇଛି। ବର୍ତ୍ତମାନ ସ୍ଥିତି ଷ୍ଟେବୁଲ୍ ଅଛି। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.